କଂଗ୍ରେସ ସହିତ ଦୀର୍ଘଦିନର ସମ୍ପର୍କ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇ ପ୍ରତିଦ୍ୱନ୍ଦିତା କରିଥିବା କଂଗ୍ରେସ ନେତ୍ରୀ ସୁଲୋଚନା ମଲ୍ଲିକ। ଦୀର୍ଘଦିନ ଧରି କଂଗ୍ରେସ ସଂଗଠନ ସହିତ ଜଡ଼ିତ ଥିବାରୁ ଦଳ ତାଙ୍କୁ ପଞ୍ଚାୟତ ନିର୍ବାଚନରେ 25 ନମ୍ବର ଜୋନ୍ରୁ ଦଳୀୟ ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ କରିଥିଲା। 2022 ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ସମୁଦାୟ ଭାବେ ସୁଲୋଚନା 25 ନମ୍ବର ଜୋନ୍ର 8ଟି ପଞ୍ଚାୟତରୁ 2004 ଖଣ୍ଡ ଭୋଟ ହାତେଇ ତୃତୀୟ ସ୍ଥାନରେ ରହି ହାରିଥିବା ବେଳେ ସମ୍ମାନଜନକ ଭାବେ କଂଗ୍ରେସର ଦବଦବା ଥିବା ଗୁହାଳି ପଞ୍ଚାୟତରୁ 718 ଖଣ୍ଡ ଭୋଟ ପାଇଥିଲେ ମଧ୍ୟ ବିଜେଡ଼ିଠାରୁ ପଛରେ ରହିଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ସୁଲୋଚନାଙ୍କ ବିଜେଡି ମିଶ୍ରଣ ପଛରେ ପ୍ରକୃତ କାରଣ କ'ଣ? ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ନା ଆଉ କିଛି? ହଠାତ୍ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ନିର୍ବାଚନର ହାତଗଣତି କେଇଟା ଦିନ ପୂର୍ବରୁ ସୁଲୋଚନା ହାତ ଛାଡ଼ି ଶଙ୍ଖ ଫୁଙ୍କିବା ପଛରେ କାରଣ କ'ଣ ହୋଇପାରେ? କଂଗ୍ରେସ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବନିତା ଦାସ ଏବଂ କନକଲତା ମଲ୍ଲିକ ଆଶାୟୀ ଥିଲେ। ସୁଲୋଚନା ବନିତାଙ୍କ ସହିତ ମିଶି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଜଡ଼ିତ ରହୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ କଂଗ୍ରେସ ଦଳ ବନିତାଙ୍କ ପରିବର୍ତ୍ତେ କନକଲତା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିବାରୁ ସୁଲୋଚନା ଦଳୀୟ ନିଷ୍ପତ୍ତିକୁ କାଳେ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ସେଥିପାଇଁ ଏଭଳି ପଦକ୍ଷେପ ନେଇଥିବା ଶୁଣିବାକୁ ମିଳୁଛି। ଯଦି ଏହା ସତ ହୁଏ, ତେବେ ସୁଲୋଚନାଙ୍କ ବିଜେଡି ମିଶ୍ରଣ କଂଗ୍ରେସ ସଂଗଠନକୁ ପ୍ରଭାବିତ କରିବ କି ବିଜେଡି ଶିବିରକୁ ଲାଭବାନ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।